ସୁଭଦ୍ରା ପାଇଁ ଆବେଦନ କଲେଣି 60 ଲକ୍ଷ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 17ରେ ପ୍ରଥମ କିସ୍ତି ପାଇବେ ହିତାଧିକାରୀ। 2025 ମାର୍ଚ୍ଚରେ ମିଳିବ ଦ୍ୱିତୀୟ କିସ୍ତି। ସେପଟେ ଭୁବନେଶ୍ୱରରୁ ଦେଶର 10 ଲକ୍ଷ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମାଲୋଚନା କଲେ ବିରୋଧୀ। ବଦଳିଲା ମୋ ସ୍କୁଲ ଯୋଜନାର ନାଁ। ମହାପୁରୁଷଙ୍କୁ ମନେ ରଖିବା ଲାଗି ଯୋଜନାର ନାଁ ପଞ୍ଚସଖା ଶିକ୍ଷା ସେତୁ କଲେ ସରକାର। ସେପଟେ ନାଁ ବଦଳିବାକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା ନେମ୍ ଚେଞ୍ଜର ସରକାର। କଂଗ୍ରେସର ଯୁକ୍ତି, ଖାଲି ନାଁ ବଦଳାଇଲେ ହେବନି, ଦିଅ ଅଧିକ ଅନୁଦାନ। ଶ୍ରୀମନ୍ଦିରରେ ଥମୁନି ବିଶୃଙ୍ଖଳା। ମହାପ୍ରଭୁଙ୍କ କୋଠ ଭୋଗରେ ବି ବିଭ୍ରାଟ। ସତ୍ତ୍ୱଲିପି ନିୟମର ଉଲ୍ଲଂଘନ କରି ବିକ୍ରି ପାଇଁ ଅଧିକ ଭୋଗ ଲଗାଉଛନ୍ତି ସେବକ। ସବୁ ଜାଣିବି ପ୍ରଶାସନ ଚୁପ୍। ଜିଲ୍ଲାପାଳ କହିଲେ ଅଭିଯୋଗ ଆସିନି। ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରି ହେବ କାର୍ଯ୍ୟାନୁଷ୍ଠାନ। ଏଭଳି ବେନିୟମ କାର୍ଯ୍ୟକୁ ଭକ୍ତ ଏବଂ ସେବାୟତଙ୍କ ନିନ୍ଦା। କମିଶନରେଟ୍ ପୋଲିସକୁ ଆପାର୍ଟମେଣ୍ଟ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। 7 ଦିନରେ 7ଟି ଫ୍ଲାଟ୍ରେ କଳାକନା ବୁଲାଇଲେଣି ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ମୁଖାପିନ୍ଧା ଲୁଟେରାଙ୍କ ଚିତ୍ର। କାହିଁକି ଲୁଟେରାଙ୍କ ଟାର୍ଗେଟରେ ଆପାର୍ଟମେଣ୍ଟ, ଦେଖିବା ରିପୋର୍ଟ। ଫୁଟବଲ ମଇଦାନରେ ପ୍ରଶାସକଙ୍କ ଉପରେ ଭାରି ପଡ଼ିଲେ ନେତା। ଟାଟା ଫ୍ରେଣ୍ଡସିପ୍ କପ୍ ଫୁଟବଲ ଫାଇନାଲରେ ଅଫିସରଙ୍କୁ ହରାଇ ବିଜୟୀ ହେଲେ ରାଜନେତା ଏକାଦଶ। 3ଟି ସୁଟ୍ଆଉଟକୁ ଅଟକାଇ ଦଳକୁ ବିଜୟୀ କରାଇଲେ ଗୋଲକିପର ସିଦ୍ଧାନ୍ତ ମହାପାତ୍ର। ମୋଦିଙ୍କ ଘରକୁ ଆସିଲା ନୂଆ ଅତିଥି ଦୀପଜ୍ୟୋତି। କୁନି ବାଛୁରୀକୁ କୋଳରେ ଧରି ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। କ୍ୟାପସନରେ ଲେଖିଲେ, ଆମ ପୁରାଣରେ ଲେଖାଯାଇଛି ଯେ ଗାଈ ସର୍ବସୁଖ ପ୍ରଦାହା।